ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଚାଷୀଙ୍କୁ ମୋଦିଙ୍କ ବଡ଼ ଉପହାର, ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା, ଏପରି କରନ୍ତୁ ଆବେଦନ। ତେବେ କ'ଣ ଏହି ଯୋଜନା, ଏଥିପାଇଁ ଆପଣମାନେ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ତେବେ କେନ୍ଦ୍ରର ମୋଦି ସରକାର ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ଓ ସେମାନଙ୍କ ଋଣ ପରିଶୋଧ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି କ୍ରମରେ ସରକାର ଚାଷୀଙ୍କୁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାକୁ 15 ଲକ୍ଷ ଟଙ୍କା ପ୍ରଦାନ କରିବେ। ତେବେ ଆପଣ ଏହି ଯୋଜନାରେ କିପରି ଲାଭ ଉଠାଇବେ, ଆସନ୍ତୁ ଜାଣିବା। ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ସରକାର ପିଏମ୍ କିଷାନ ଏଫପିଓ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଫାର୍ମର୍ସ ଉତ୍ପାଦକ ସଂଗଠନକୁ 15 ଲକ୍ଷ ଟଙ୍କା ଦିଆଯିବ। ଏକ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାର ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଯୋଜନାର ଲାଭ ଉଠାଇବାକୁ 11 ଜଣ କୃଷକଙ୍କୁ ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ। ଏହା ମଧ୍ୟ ଚାଷୀମାନଙ୍କ ପାଇଁ କୃଷି ସମ୍ବନ୍ଧିତ ଉପକରଣ କିମ୍ବା ସାର, ମଞ୍ଜି ଓ ଔଷଧ କିଣିବା ସହଜ ହେବ। ତେବେ ଯଦି ଆପଣମାନେ ଏଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସର୍ବପ୍ରଥମେ ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି enam.gov.in। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ପ୍ରଥମେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ଟାଇପ୍ ଜାଗାରେ ତ ଏଠାରେ ଆପଣ ସେଲର କି ବାୟର କି କମିଶନ ଏଜେଣ୍ଟ କି ସର୍ଭିସ ପ୍ରୋଭାଇଡର ଭାବେ ରେଜିଷ୍ଟ୍ରେସନ କରୁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଯାହା ବି ଆପଣ ହେଇଥିବେ, ସେଇଟା ଆପଣ ଦେବେ। ଦେନ୍ ତାପରେ ରେଜିଷ୍ଟ୍ରେସନ କ୍ୟାଟାଗୋରୀ ଜାଗାରେ ଆପଣଙ୍କର କ୍ୟାଟାଗୋରୀ କ'ଣ ଚୁଜ୍ କରନ୍ତୁ, ଇଣ୍ଡିଭିଜୁଆଲ ଫାର୍ମର କି ଫାର୍ମର ପ୍ରଡ୍ୟୁସର କମ୍ପାନୀ କି କୋଅପରେଟିଭ କିମ୍ବା ଫାର୍ମର ଗ୍ରୁପ୍। ତ ଏସବୁ ଭିତରେ ଆପଣଙ୍କର ଯେଉଁ କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଦେବେ। ଦେନ୍ ରେଜିଷ୍ଟ୍ରେସନ ଲେବୁଲ ଜାଗାରେ ଆପଣ ମଣ୍ଡି ଚୁଜ୍ କରିବେ। ଦେନ୍ ତାପରେ ରେଜିଷ୍ଟ୍ରେସନ ୱିଥ୍ ଷ୍ଟେଟ୍ ଜାଗାରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ଦେନ୍ ରେଜିଷ୍ଟ୍ରେସନ ୱିଥ୍ ମଣ୍ଡି ଜାଗାରେ ଆପଣଙ୍କର ମଣ୍ଡିର ଲୋକେସନଟି ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ କିଛି ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣଙ୍କର ଟାଇଟେଲ୍ ଚୁଜ୍ କରନ୍ତୁ, ମିଷ୍ଟର କି ମିସେସ୍ କି କ'ଣ। ଦେନ୍ ତାପରେ ଫାର୍ଷ୍ଟ ନେମ୍ ଜାଗାରେ ଆପଣଙ୍କର ଫାର୍ଷ୍ଟ ନେମ୍ଟି ଦେବେ। ଦେନ୍ ମିଡିଲ୍ ନେମ୍ ଜାଗାରେ ଯଦି ଆପଣଙ୍କର ମିଡିଲ୍ ନେମ୍ ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଆପଣଙ୍କର ଲାଷ୍ଟ ନେମ୍ଟି ଏଠାରେ ଦେବେ। ତାପରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦେବେ। ଦେନ୍ ତାପରେ ରିଲେସନ୍ ଟାଇପ୍ ଚୁଜ୍ କରନ୍ତୁ। ତ ଯଦି ଆପଣଙ୍କର ବାପାଙ୍କ ନାମଟି ରିଲେସନରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ସନ୍ ଅଫ୍ ଉପରେ କ୍ଲିକ୍ କରି ଏଠି ଆପଣ ଏଣ୍ଟର ରିଲେସନ୍ ନେମ୍ ଜାଗାରେ ଆପଣଙ୍କର ବାପାଙ୍କ ନାମଟି ଟାଇପ୍ କରିପାରିବେ। ଦେନ୍ ତାପରେ ଆପଣଙ୍କର ଯେଉଁ ଆଡ୍ରେସଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଏଠି ଆପଣଙ୍କର ଷ୍ଟେଟ୍ କ'ଣ ଦିଅନ୍ତୁ, ଓଡ଼ିଶା। ଦେନ୍ ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ଦେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ବା ତହସିଲ କ'ଣ ଦିଅନ୍ତୁ। ନେକ୍ସଟ ଆପଣଙ୍କର ସିଟି ବା ଭିଲେଜ କ'ଣ ଦେବେ। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ଫଟୋ ଆଇଡି ଟାଇପ୍ ଜାଗାରେ ଆପଣ ଏସବୁ ଆଇଡି ପ୍ରୁଫ୍ ଭିତରୁ କେଉଁ ଆଇଡି ପ୍ରୁଫ୍ଟି ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଇଡି ପ୍ରୁଫ୍ଟି ଦେଇପାରିବେ। ତ ଯେଉଁ ଆଇଡି ପ୍ରୁଫ୍ଟି ଆପଣ ଏଠାରେ ସିଲେକ୍ଟ କଲେ, ଏକ୍ଜାମ୍ପଲ୍ ଯଦି ଆପଣ ଆଧାର କାର୍ଡ଼ ସିଲେକ୍ଟ କରିଛନ୍ତି, ତାହେଲେ ଫଟୋ ଆଇଡି ନମ୍ବର ଜାଗାରେ ଆପଣଙ୍କର ସେ ଆଧାର କାର୍ଡ଼ ନମ୍ବରଟି ଆପଣ ଦିଅନ୍ତୁ। ତ ଯେଉଁ ଆଇଡି ପ୍ରୁଫ୍ ଆପଣ ସିଲେକ୍ଟ କରିଥିବେ, ତାରି ନମ୍ବର ଆପଣ ଦେବେ। ତାପରେ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ନେକ୍ସଟ ଆପଣଙ୍କର ଅର୍ଗାନାଇଜେସନ୍ ଡିଟେଲ୍ସ ଆପଣ ଦେବେ, ଯେମିତିକି collection centre, email ID, company registration number, organisation name, organisation address, organisation CIN ବା registration number, organisation pincode, FPO state, FPO district, FPO tehsil, then FPO city ବା ଭିଲେଜ ଚୁଜ୍ କରିବେ। ଦେନ୍ ତାପରେ ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ଜାଗାରେ ଆପଣଙ୍କର ସେ ଅର୍ଗାନାଇଜେସନଟି କେବେ ସ୍ଥାପନ ହୋଇଥିଲା, ସେଇଟା ଆପଣ ଦେବେ। ଦେଇସାରିଲା ପରେ ନେକ୍ସଟ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କିଂ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ପ୍ରଥମେ ଆପଣଙ୍କର ବ୍ୟାଙ୍କ ନେମ୍ଟି ଆପଣ ଟାଇପ୍ କରିବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦିଅନ୍ତୁ। ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ସେଇ ଆକାଉଣ୍ଟ ନମ୍ବରଟି ଆପଣ ପୁଣି ଥରେ ଟାଇପ୍ କରିଦିଅନ୍ତୁ। ତାପରେ ରହିଛି ଆଇଏଫ୍ଏସ୍ସି କୋଡ଼୍। ଆପଣଙ୍କର ସେଇ ବ୍ୟାଙ୍କର ଯେଉଁ ଆଇଏଫ୍ଏସ୍ସି କୋଡ଼୍ଟି, ସେଇଟା ଆପଣ ଦେବେ। ସେଇ ସେମ୍ ଆଇଏଫ୍ଏସ୍ସି କୋଡ଼୍ଟି ଆପଣ ପୁଣି ଥରେ କନଫର୍ମ ଆଇଏଫ୍ଏସ୍ସି କୋଡ଼୍ ଜାଗାରେ ଦେଇଦିଅନ୍ତୁ। ଦେନ୍ ନେକ୍ସଟ ଆପଣଙ୍କୁ ଏଠାରେ କିଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତିକି ପ୍ରଥମ ଡକ୍ୟୁମେଣ୍ଟଟି ଆପଣଙ୍କର ରହିଛି କପି ଅଫ୍ ପାସବୁକ୍, ନହେଲେ ଆପଣଙ୍କର କ୍ୟାନସେଲ୍ ଚେକ୍। ତ ଯେଉଁଟା ବି ଆପଣଙ୍କ ପାଖରେ ଅଛି, ସେଇଟା ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ଦେନ୍ ତାପରେ ଆଇଡି ପ୍ରୁଫ୍ ଜାଗାରେ ଆପଣ ଯେଉଁ ଆଇଡି ପ୍ରୁଫ୍ଟି ସିଲେକ୍ଟ କଲେ, ସେ ଆଇଡି ପ୍ରୁଫ୍ଟି ଆପଣ ଏଠାରେ ଅପଲୋଡ଼ କରିପାରିବେ। ତ ଏଠି ଆପଣଙ୍କର ଆଧାର କାର୍ଡ଼ ବି ଆପଣ ଚାହିଁଲେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରନ୍ତି। ଦେନ୍ ସେମିତି କମ୍ପାନୀ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଜାଗାରେ ଆପଣଙ୍କର କମ୍ପାନୀର ଯେଉଁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଥିବ, ସେଇଟା ଆପଣ ଅପଲୋଡ଼ କରିପାରିବେ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ ଇଣ୍ଡିଭିଜୁଆଲ ଫାର୍ମର ହେଇଥିବେ, ତାହେଲେ ଆପଣଙ୍କୁ ଏଠାରେ ଆଉ ଅର୍ଗାନାଇଜେସନ ଡିଟେଲ୍ସ ଦେବା ପାଇଁ ପଡ଼ିବ ନାହିଁ ଏବଂ ଯେଉଁ କମ୍ପାନୀ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ସେଇଟା ବି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ତ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିସାରି ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଯିବ। ଦେନ୍ ତାପରେ ଏଠି ଆପଣ ଲଗ୍ଇନ୍ here ଉପରେ କ୍ଲିକ୍ କରି ଆପଣ ଏଠାରେ ରେଜିଷ୍ଟ୍ରେସନ ପରେ ଯେଉଁ ୟୁଜର ନେମ୍ ଏବଂ ପାସୱାର୍ଡ଼ଟି ପାଇଥିବେ, ସେସବୁ ଦେଇ ଏଠାରେ ଆପଣ କ୍ୟାପଚାଟିକୁ ଟାଇପ୍ କରି ଆପଣ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.